ବାସ୍ତବରେ ନେଦରଲ୍ୟାଣ୍ଡ ମଧ୍ୟ ଆଗ୍ରହୀ ପାକିସ୍ତାନକୁ ଦେବା ପାଇଁ। ସେ ଜାଣିଛି ପାକିସ୍ତାନ ତାଙ୍କ ପାଇଁ ଗୋଟେ ଭଲ ଗରାଖ ହେବ, ଏଇଥିପାଇଁ ଯେ ସେ କାଶ୍ମୀରକୁ ନେଇକି ଭାରତ ସାଙ୍ଗରେ ସବୁବେଳେ ଲଢ଼ିବ। ଏଇ ଯେଉଁ ଯୁଦ୍ଧଟି ହେଲା, ବିଭିନ୍ନ ପ୍ରକାର ଅସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ସେ ଅସ୍ତ୍ର କେଉଁ କେଉଁ ଦେଶରୁ ଆସୁଛି? ସ୍ୱାଭାବିକ ଭାବରେ ଆମେ ଜାଣିଥିଲେ ଯେ ଚୀନର ଅସ୍ତ୍ର କିଣୁଛି, ଏଇଟା ସ୍ୱାଭାବିକ କଥା। ପ୍ରକୃତ ନେଦରଲ୍ୟାଣ୍ଡରୁ ସେ ଅଧିକ ଅସ୍ତ୍ରଶସ୍ତ୍ର ଆଣୁଛି ଏବଂ ଭାରତ ବିରୁଦ୍ଧରେ ବ୍ୟବହାର କରୁଛି। ମୁଁ ଆପଣଙ୍କୁ ଥରେ କହିଥିଲି ଆମେରିକାର ଆଣବିକ ଅସ୍ତ୍ର ଗୁଡ଼ିକ ସେ କେଉଁଠି ଲୁଚେଇକି ରଖିଛି। ସେଥିରେ ମୁଁ କହିଥିଲି ଯେ ଯେଉଁମାନେ ନାଟୋର ସଦସ୍ୟ ରାଷ୍ଟ୍ରମାନଙ୍କ ପାଖରେ ରଖିଛି ଲୁଚେଇକିରି, ତା ସଙ୍ଗେ ସଙ୍ଗେ ତୁର୍କୀରେ ବି ରଖିଛି ଏବଂ ପାକିସ୍ତାନରେ ମଧ୍ୟ ରଖିଛି। ଏଇ ଯେଉଁ ପ୍ରକାରର ଯେଉଁ କଥା ଗୁଡ଼ିକ ମୁଁ କହିଲି, ସେଇ ଦୃଷ୍ଟିରୁ ଅନେକ ସମୟରେ ଆମେରିକାର ମଧ୍ୟସ୍ଥତାରେ ନେଦରଲ୍ୟାଣ୍ଡ ସହିତ ପାକିସ୍ତାନର ସମ୍ପର୍କ, ତୁର୍କୀର ମଧ୍ୟ ସେଇଭଳି ଭାବରେ ସମ୍ପର୍କ। ଯେଉଁ ତୁର୍କୀ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ହେବା ପାଇଁ ତାଙ୍କର ଯୋଜନା ଥିଲା, ପରବର୍ତ୍ତୀ କାଳରେ ଯେଉଁ ନୂଆ ତାଙ୍କର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ସେଇ ଦୃଷ୍ଟିରୁ ସିଏ ମଧ୍ୟ ଗୋଟେ ମୁସଲିମ ରାଷ୍ଟ୍ରରେ ପରିଣତ ହେଇଯାଇଛି। ତେଣୁକରି ମୁସଲିମ ରାଷ୍ଟ୍ର, ଆଙ୍କ ପାଖରେ ଆଣବିକ ବୋମା ଅଛି, ପାକିସ୍ତାନ ପାଖରେ ଅଧିକ ଭଲ ବ୍ରେନ୍ ଅଛି ବୋଲି କମ୍ପାରେଟିଭଲି ଆପଣ ଦେଖିବେ, ତୁଳନାତ୍ମକ ଭାବରେ ପୃଥିବୀର ବିଭିନ୍ନ ମୁସଲିମ ରାଷ୍ଟ୍ରମାନଙ୍କ ଭିତରେ ପାକିସ୍ତାନର ଭଲ ବୁଦ୍ଧିମାନ ପିଲା ବି ଅଛନ୍ତି, ଯେଉଁମାନଙ୍କ ପାଖରେ ଆଣବିକ ବୋମା ବି ଅଛି। ତାକୁ ବ୍ୟବହାର କରିକିରି ମୁସଲିମ ସମାଜ ଅନୁଭବ କରୁଛନ୍ତି ପୃଥିବୀର ମାନେ ମୁସଲିମ ରାଷ୍ଟ୍ର ସମୂହ ଯେ ସେମାନଙ୍କ ପାଇଁକି ସିଏ ଗୋଟେ ଆଦର୍ଶ ଏବଂ ତାକୁ ସାହାଯ୍ୟ କରିବା ପାଇଁ ଅନେକ ସମୟରେ ସେମାନେ ଆଗେଇ ଆସୁଥିଲେ। କିନ୍ତୁ ଭାରତର କୂଟନୀତି ଆଗରେ ବର୍ତ୍ତମାନ ସେମାନେ ହୁଏତ ନୀରବ ରହିଛନ୍ତି ଏଇ ଯେଉଁ ପହଲଗାଁव ଘଟଣା ପରେ। କିନ୍ତୁ ଆମେ ଦେଖିବାକୁ ମିଳିଲା, ଏଇ ଯେଉଁ ଯୁଦ୍ଧଟି ହେଲା, ବିଭିନ୍ନ ପ୍ରକାର ଅସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ସେ ଅସ୍ତ୍ର କେଉଁ କେଉଁ ଦେଶରୁ ଆସୁଛି? ସ୍ୱାଭାବିକ ଭାବରେ ଆମେ ଜାଣିଥିଲେ ଯେ ଚୀନର ଅସ୍ତ୍ର କିଣୁଛି, ଏଇଟା ସ୍ୱାଭାବିକ କଥା। କିନ୍ତୁ ତା ତଳକୁ ଆମେ ଦେଖିଲେ ଯେ ଦ୍ୱିତୀୟ ଦେଶଟା ହେଉଛି ନେଦରଲ୍ୟାଣ୍ଡ। ଆମେ ଭାବିଥିଲୁ ତୁର୍କୀରୁ ବୋଧେ ଡ୍ରୋନ୍ ଇତ୍ୟାଦି ଆସୁଛି ବୋଲିକିରି ଏବଂ ସେଇଟା ହେଉଛି ଦ୍ୱିତୀୟ ହେଇଥିବ, କିନ୍ତୁ ତାର ସଂଖ୍ୟା ହେଉଛି ତୃତୀୟ। କିନ୍ତୁ ପ୍ରକୃତ ନେଦରଲ୍ୟାଣ୍ଡରୁ ସେ ଅଧିକ ଅସ୍ତ୍ରଶସ୍ତ୍ର ଆଣୁଛି ଏବଂ ଭାରତ ବିରୁଦ୍ଧରେ ବ୍ୟବହାର କରୁଛି। ନେଦରଲ୍ୟାଣ୍ଡ କାହିଁ ବିକୁଛି? ତାର କାରଣ ହେଉଛି, ସେଇଟା ମଧ୍ୟ ମୁଁ ଆଗରୁ ଥରେ କହିଥିଲି, ପୃଥିବୀର ବିଭିନ୍ନ ରାଷ୍ଟ୍ର ଯେଉଁମାନେ ଧନୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିକିରି ଗରିବ ରାଷ୍ଟ୍ରମାନଙ୍କୁ ବା ଆବଶ୍ୟକତା କରୁଥିବା ଦେଶମାନଙ୍କୁ ବିକ୍ରି କରନ୍ତି। ତାଙ୍କର ବଜାର ସେଇଟା ଏବଂ ସେଇଠୁ ବିକ୍ରିରୁ ଅଧିକ ଅର୍ଥ ରୋଜଗାର କରନ୍ତି। ତେଣୁ ସେମାନେ ବି ଚାହାନ୍ତି ବିଭିନ୍ନ ଦେଶ ଭିତରେ ବିଭେଦ ହେଉ, ଯୁଦ୍ଧ ହେଉ, ଯାହାଫଳରେ ତାଙ୍କ ଅସ୍ତ୍ର ବିକ୍ରି ହେବ। ଏଇ ଯେଉଁ କାରଣରୁ ବାସ୍ତବରେ ନେଦରଲ୍ୟାଣ୍ଡ ମଧ୍ୟ ଆଗ୍ରହୀ ପାକିସ୍ତାନକୁ ଦେବା ପାଇଁ। ସେ ଜାଣିଛି ପାକିସ୍ତାନ ତାଙ୍କ ପାଇଁ ଗୋଟେ ଭଲ ଗରାଖ ହେବ, ଏଇଥିପାଇଁ ଯେ ସେ କାଶ୍ମୀରକୁ ନେଇକି ଭାରତ ସାଙ୍ଗରେ ସବୁବେଳେ ଲଢ଼ିବ ଏବଂ ପାକିସ୍ତାନ ଭଳି ଏକ ଦୁଷ୍ଟବୁଦ୍ଧି ସମ୍ପନ୍ନ ରାଷ୍ଟ୍ରକୁ ବେପାର କରିବା ପାଇଁ ତାଙ୍କ ସୁବିଧା ଅଛି। ଅର୍ଥ କେଉଁଠୁ ସେମାନେ ଦେବେ? ସେମାନେ ଅର୍ଥ ତାଙ୍କ ଦେବାର ନାହିଁ। ତେଣୁ ସେମାନେ ଯେଉଁ ଅର୍ଥଟା ଯେଉଁ ଭରଣା କରନ୍ତେ, ସେଗୁଡ଼ିକ ଯେଉଁ ଆଇଏମ୍ଏଫ୍ରୁ ଲୋନ୍ ଆଣୁଛନ୍ତି ବା ବିଭିନ୍ନ କ୍ଷେତ୍ରରୁ ଋଣ ଆଣୁଛନ୍ତି, ସେ ଋଣରୁ ହିଁ ତାଙ୍କୁ ଦେଇଦେବେ। ତେଣୁ ସେମାନଙ୍କୁ କୌଣସି ମତେ ଯେମିତି ଫକୀରମୋହନ ସେନାପତିଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠ, ସାରିଆ ଆଉ ଭଗିଆ, ଏମାନଙ୍କର ଯେମିତି ଗୋଟେ ଥିଲା ଗାଈ ନେତ ବୋଲିକିରି, ତାଙ୍କର ଥିଲା 6 ମାଣ ଜମି, 8 ଗୁଣ୍ଠ ଥିଲା ଜମି। ସେଇଆକୁ ଲୋଭରେ ମଙ୍ଗରାଜ ତାକୁ ତାର ଶତ୍ରୁ ହେଇଥିଲେ। ଠିକ୍ ସେଇଭଳି ଭାବରେ ପାକିସ୍ତାନର ପାଖରେ ଥିବା ସମ୍ପତ୍ତିକୁ ଭୋଗ କରିବା ପାଇଁ ହଲାଣ୍ଡ ହେଉ କି ତୁର୍କୀ ହେଉ କି ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ ଲୋଭ ସମ୍ବରଣ କରିପାରୁନାହାନ୍ତି। ସେମାନେ ତାକୁ ହିଁ ସେଇଭଳି ଭାବରେ କରିବେ ଏବଂ ଶେଷକୁ ଆପଣ ଦେଖିବେ ସେଇମାନେ ହିଁ ମରିବେ। ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠର ପୁନରାବୃତ୍ତି ହେବ। ହଲାଣ୍ଡ ସେଥିରୁ ବ୍ୟତିକ୍ରମ ନୁହେଁ।